ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଦିନକରେ 6647 ନୂଆ ପଜିଟିଭ୍। ଦିନକୁ ଦିନ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଆଜି ସର୍ବାଧିକ 1189 ଆକ୍ରାନ୍ତ ଚିହ୍ନଟ। ସେପଟେ ସୁନ୍ଦରଗଡ଼ରୁ ବାହାରିଲେ 788 ପଜିଟିଭ୍। କରୋନା ଲାଗି ବଡ଼ ଲଢ଼େଇ। ଆଜିଠାରୁ ରାଜ୍ୟରେ ଦୁଇଦିନିଆ ସଟ୍ଡାଉନ୍ ବନ୍ଦ ରହିବ। ରାଜ୍ୟର ସମସ୍ତ ସହରାଞ୍ଚଳ ଜରୁରୀ ସେବାକୁ ଅନୁମତି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ପତ୍ର। ଦିନ ରାତି କୋଭିଡ କଲ୍ ସେଣ୍ଟରକୁ ଆକ୍ଟିଭ ରଖିବା ଲାଗି ନିର୍ଦ୍ଦେଶ। ପର୍ଯ୍ୟାପ୍ତ ଅକ୍ସିଜେନ୍ ମହଜୁଦ ସହ ଅଗ୍ନି ବିରୋଧକ ବ୍ୟବସ୍ଥା ରଖିବାକୁ ପରାମର୍ଶ। କରୋନା କାଳରେ ସାରା ଦେଶରେ ଅମ୍ଳଜାନର ଘନ ସଙ୍କଟ। ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କରି ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ବିରୋଧୀଙ୍କ ସମେତ ସମସ୍ତ ଦଳର ଅଭିନନ୍ଦନ। ଏବଂ ପ୍ରତୀକ୍ଷାର ଅନ୍ତ। ପିପିଲି ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହେଲେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ନାଁରେ ମୋହର ମାରିଲେ ହାଇକମାଣ୍ଡ ସୋନିଆ। 26ରେ ଦାଖଲ କରିବେ ପ୍ରାର୍ଥୀପତ୍ର।